ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତୀକ୍ଷା ଆପଣଙ୍କୁ welcome କରୁଛି ପ୍ରତୀକ୍ଷା ବ୍ଲଗ୍କୁ। ଆଜି ହେଉଛି ଫୁଲେଇ ଅମାବାସ୍ୟା। ତ ଆଜି ମାମାର ମୋର ଯାଉଛି ମାମୁଁ ଘରକୁ। କେମିତି କ'ଣ ପୂଜା ହେବ, ଆଜି ମାମା ଓଷା କରିବ ଆଉ କେମିତି କ'ଣ ପୂଜା ହେବ ସେଇଟା ଦେଖେଇବି। ମାମା ଏବେ ରେଡ଼ି ହେଇଯାଇଛି। ମାମା ରେଡ଼ି ତ ତୁ? ମାମା ପୁରା ଅଳତା ଫଳତା ଲଗେଇକି ରେଡ଼ି ହେଇ ବାହାରିଲାଣି। ତାପରେ ବାହାରିବୁ। ରେଡ଼ି ମାମା ପୁରା ହିରୋଇନ୍ ହେଇଯାଇଛି। ଏବେ ମାମା ଆଉ ମୁଁ ଅଟୋରେ ଯାଉଛୁ ମାମୁଁ ଘରକୁ। ଏବେ ଫାଇନାଲି ଆସି ଆମ ମାମୁଁ ଘରେ ପହଞ୍ଚି ଗଲେଣି। ଚାଲନ୍ତୁ ଦେଖିବା ମାମୁଁ ଘରେ ସବୁ କ'ଣ କରୁଛନ୍ତି, କିଏ କ'ଣ କରୁଛନ୍ତି, ବସିଛନ୍ତି। ବଟ୍ ଆଜି ଏଠି ପୂଜା ହେବନି, ଆଉ ଜଣେ ମାମୁଁଙ୍କ ଘରେ ହେବ। ଏଇଟା ହେଉଛି ମୋ ମାମୁଁ ଘର। ଚାଲନ୍ତୁ ଦେଖିବା। ହେଉଛନ୍ତି ମାଇଁ।
ସୁଜି ଆଉ ମଇଦା ମିଶେଇ।
ଇଏ ଆଈ ବସି କାକରା ଖାଉଛି।
ମୁଁ ଖାଉ ଖାଉ ମୋର ଆଜି ଉପାସ।
ଇଏ ମାଇଁ। ମାମା ଆଜି ଖାଉନି, ଉପାସ କରିଛି।
ମାମା ନାଁରେ କର।
ଏ ମାଇଁ ବସି ପରିବା କାଟୁଛନ୍ତି।
ଇଏ ଗୋଟେ ମାଇଁ।
ହଁ, ମାଇଁ ଦେଖେଇ ଦେଇଛି, ଦେଖେଇ ଦେଇଛି ଆଗ। ହଁ, ମୁଁ ସେ ଘରୁ ଟିକେ ଆସୁଛି। ମୋ ସାନ ମାମୁଁ, ମୋ ଫେଭରେଟ୍ ମାମୁଁ ଇଏ। ମହାକାଳୀଙ୍କ ପୂଜା ଏବେ ଷ୍ଟାର୍ଟ ହେଇଗଲାଣି।
ମାମା ମୁରୁଜ ପକଉଛି।
ମୋ ମାମା ଏବେ ମୁରୁଜ ପକଉଛି। ତାପରେ ଏବେ ପୂଜା ଷ୍ଟାର୍ଟ ହବ।
ମାଙ୍କୁ ସ୍ଥାପନ।
ମା ଏବେ ସ୍ଥାପନ ହବ ମାମା। ଇଏ କ'ଣ ଥୁଆ ହେଇଛି? ଏଇଟା କ'ଣ ଥୁଆ ହେଇଛି? ବ୍ରତ?
ନାଇଁ, ଏଇଟା ହଳଦୀ, ଏ ହଳଦୀରେ ଗଣ୍ଠି ପଡ଼ିକି ଥୁଆ ହେଇଛି।
ଆଚ୍ଛା, ଏଇଟା କ'ଣ ହବ?
ଏଇଟା ସେ ମାଙ୍କ ପାଖରେ ଦିଆହବ, ତାପରେ ସମସ୍ତେ ବାନ୍ଧିବେ।
ଓହୋ। ଠାକୁର ଘରଟା ଦେଖାଯାଉ।
ଆଜି ମୁଁ କହିଲି ମାଟି ଲାଗିଛି ତ ଥାଉ, ଗର୍ଭ ହବ, ତମ ଘରୁ ଗୋଟେ ଦେଇଦିଅ, ମୁଁ ଗୋଟେ ପୂଜା କରିବି।
ସାତଟା ଇଏ ହେଇକି ପୂଜା ହବ ଇଏ ନା?
ହଁ, ସାତ ଶାଗ, ଶାଗ ପାଞ୍ଚ ପ୍ରକାର।
ତାକୁ କୁହ, ସେ ପଚାରୁଛି।
ହଁ, ପାଞ୍ଚ ପ୍ରକାର ଶାଗ ମିଳିଲା, ଆଉ ମଞ୍ଜି ବି ପାଞ୍ଚ ପ୍ରକାର, ମକା, ମଟର, ଦେଶୀ ବୁଟ, କାବୁଲି ବୁଟ ଆଉ ମୁଗ ନା, ଏତିକି ପାଞ୍ଚ ପ୍ରକାର। ଆଉ ପରିବା ପତ୍ର ଯାହା ଦେଶୀ ଆଳୁ କି ସାରୁ କି ଏଗୁଡ଼ା କିଛି ପକେଇନି।
ସବୁ ପଡ଼ି ତରକାରୀ ହବ ନା?
ହଁ, ସବୁ ପଡ଼ିକି ଘାଣ୍ଟ ତରକାରୀ ହବ। କଖାରୁ ଏଗୁଡ଼ା କିଛି ପକେଇନି, ଆଣିନି ତ ଭାଇନା ଖାଇବେ, ସେଇଥିପାଇଁ ପକେଇନି। ଖାଲି ପୋଟଳ, କାଙ୍କଡ଼, ଝୁଡ଼ୁଙ୍ଗ, ବିନି।
ମାଟି ଆଉ ଦେଇଦେଉଛନ୍ତି।
ମାଟି ଦେଲେ ରହିବ।
ହଁ, ଏମିତି ଆମର ବୋଉ ମାଟି ଦେଇ କରିଦିଏ।
ଓ, ଆଙ୍କୁ ହିଁ ପୂଜା କରିବ ନା? ଫାଷ୍ଟ ସାଲୁକନା ଦେଇକି ତାପରେ ଫୁଲ ଦେଇକି କରୁଛ।
ହଁ, ଠାକୁରଙ୍କୁ ସଜା ହେଇଗଲା, ଧୂପ ଦୀପ ଆଳତି ସବୁ ଦିଆହବ।
ଏଇଟା କ'ଣ? ଏଇଟା କି ପତ୍ର ମାମା?
ପାଣି କଖାରୁ।
ଓ, ପାଣି କଖାରୁ ପତ୍ର ନା?
ନାଇଁ।
ପାଣି କଖାରୁ ପତ୍ର। ପୁସ୍ତକ ଯାକ ହେଲେ ସେଇଠିକି ଥୋଇଦିଅ।
ଏମିତି ମିଶିକି ପୂଜା କଲେ ଭଲ ଲାଗିବ, ବହୁତ ଜଣ ଯଦି ହେଇଯିବେ।
ଆଉ
କଣ ଏଗୁଡ଼ା କ'ଣ ପଚାରିବି ମାଇକି, ମାଇ କହିବ।
କ'ଣ?
ଏ ବ୍ରତ କଥା।
ହଳଦୀ, ହଳଦୀ ପୁସ୍ତା।
ହଳଦୀ ପସ୍ତା।
ହଁ, ବାନ୍ଧିବ ସବୁ ହାତରେ।
ଆମେ ବି ବାନ୍ଧିବୁ?
ହଁ, ବାନ୍ଧିଲେ ହବ, ଯିଏ ବାନ୍ଧି ପାରିଲେ ହବ। ଏଇଟା ତ ଭୋଗ, ସମସ୍ତେ ଖାଇବେ। ଏଇଟା ଆଙ୍କର ନାଇଁ କି ପତ୍ର କିଣିକି ଯୋଉ ଖାଉଛନ୍ତି, ଆଉ କେମିତି ଖାଉଛନ୍ତି?
ଏସବୁ ହଳଦୀରେ ଏମିତି ସୂତା ଦେଇକି ବନ୍ଧା ହବ।
ବନ୍ଧା ହବ।
ଏସବୁ ମାଙ୍କ ପାଖରେ ଦିଆହବ, ତାପରେ ଏଇଟା ବାନ୍ଧିଲେ।
ପୂଜା ସରିଲା ପରେ।
ପୂଜା ସରିଲା ପରେ ବାନ୍ଧିବ।
ଆଚ୍ଛା, କେତେ ଦିନ ବାନ୍ଧିବ?
ଯେତେ ଦିନ ରହିଲା ନା।
7 ଦିନ ତ, 7 ଦିନ ବାନ୍ଧିବ, ନିହାତି 7 ଦିନ ବାନ୍ଧିବ।
ନହେଲେ ତଳକୁ ରଖିଦେ, ତଳକୁ ରଖିଦେ ପିଢ଼ାଟା। ହଁ, ଫୁଲ।
ପର୍ବଟା କିନ୍ତୁ ଏଇଠି ଦେବି।
ହଁ, ଏଇଠୁ ଆରମ୍ଭ କର। ସାତଟା ପତ୍ର ପଡ଼ିବନି, ହବନି।
ଏଇଠି ଗୋଟେ ପକେଇଦେବେ କଳସ ପାଖରେ। ଯାହା ହଉ ମିନି, ତମଠୁ ଶିଖିଲି ଏଇଟା ମୁଁ, ନହେଲେ ମୁଁ ସବୁବେଳେ ସେପଟେ ଏକା ବସେଇ ଦଉଥିଲି, ଏଥର ଏପଟେ ବସେଇବି ଆଉ।
ତମର ବାଁ କଡ଼ ହଉଥିବ, ଠାକୁରଙ୍କର ଡାହାଣ କଡ଼।
ଏ ଗଣେଶ ପୂଜା ପ୍ରଥମାଷ୍ଟମୀଟା ବସଉଛି ଆଉ।
ହଁ, 1, 2, 3, 4, 5 ହେଲା ନା?
ସାତଟା ପତ୍ର ପଡ଼ିବ।
ସାତଟା ପଡ଼ିବ। ଏଇଥିରେ ପାଣି କଖାରୁ ପତ୍ରରେ ଇଏ ଠାକୁରଙ୍କ ପୂଜା।
ପାଣି କଖାରୁ ପତ୍ରରେ ପୂଜା ହବ ନା?
ପାଣି କଖାରୁ ପତ୍ର ପଡ଼ିବ ଆଉ ସେଇଥିରେ ପୂଜା।
ପାଣି କଖାରୁ ପତ୍ରରେ ସବୁ ବଢା ହବ।
ହଁ, ସବୁ ବଢ଼ା ହବ। ସବୁ ମାଇଁ ଆଣିକି ବାଢ଼ିବେ ଏଇନେ ସବୁ ଆଉ।
ଆଉ ପତ୍ର ଗୁଡ଼ା ପକେଇ ଦିଅ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି।
ଏଇ ପୂଜାଟା
ମାଇ ଘର ହେଲେ ଥିଲା ମା, ଏବେ ମା ମୁଁ ପାଟିତୁଣ୍ଡ ହେଇକିରି ଗଲେ ହେରି ଯୋଉ ଆଉ କଲେନି, ବନ୍ଦ ହେଇଗଲା, ଆଉ କଲେନି ଆଉ।
ହଁ, ଆଈ କରୁଥିଲା, ଆଈ କରୁଥିଲା, ଛାଡ଼।
ନହେଲେ ନାହିଁ ତମେ ଦେଖିଥାନ୍ତ ନାଇଁ। ଆଉ ଇଆଡ଼େ କଣ ଆସୁଛି?
ଏବେ ମାଇଁ ଠୋଲକା ବାଢ଼ୁଛନ୍ତି, ଯେଉଁଟାକି ଅଟା, ଗୁଡ଼ ଆଉ ତେଲ ପଡ଼ିକି ହେଇଥାଏ, ଖାସ୍ତା ଦିଆ ହେଇକି। ତା ଉପରେ ଯାଉ ଥୋଉଛନ୍ତି।
ନଡ଼ିଆ ଆଜି କୋର ପକେଇ ଦେଇଛି ତରକାରୀ। ନଡ଼ିଆ ଏଇଟା ତରକାରୀ ଶାଗରେ ଅଟକାଳିରେ ସବୁ କୋରିଦେଲି, ପକେଇଦେଲି।
ଏଇଠି ଟିକେ ଟିକେ ଦେଇଦେବା।
ରହିବା କଥା ନାଇଁ।
ହଁ।
ଶାଗ ନା?
ସାତ ପ୍ରକାର ଶାଗର ଭଜା, ସବୁ ପ୍ରକାର ଶାଗ।
ସବୁ ଶାଗ ଏକାଠି ମିଶା ହେଇକି ଭଜା ହବ?
ସବୁ ଶାଗ ଏକାଠି ମିଶା। କିଏ ଦେଖିଲୁ ବନ୍ଦ କର।
ମାମୁଲ ଦେଖିଲୁ।
ଖାଇଦେଇଛ ନା? ହଁ।
ବଜ୍ର ମହାକାଳୀ ବ୍ରତ ପୋଲରି ଓଷା କଥା। ଗୋଟିଏ ରାଜ୍ୟରେ ଜଣେ ସାଧକ ଗରିବ ସାଧବ ଘର ଥିଲା। ତାହାର ବହୁତ ସମ୍ପତ୍ତି ଥିଲା। ସାଧବାଣୀ ସାତ ପୁଅ ସାତ ବୋହୂ ନେଇ ଘର କରୁଥିଲା। ଯେଉଁଦିନ ଆଶ୍ୱିନ ଅମାବାସ୍ୟା ହେଲା, ସାଧବାଣୀ ବୋହୂମାନଙ୍କୁ କହିଲା, ଆଜି ଆରଦ୍ରା ଅମାବାସ୍ୟା, ବଜ୍ର ମହାକାଳୀଙ୍କର ପୂଜା ବ୍ରତ। ଘରଦ୍ୱାର ଲିପାପୋଛା କର, ଝୋଟି ଦିଅ। ଏହା ଶୁଣି ବୋହୂମାନେ ଲିପାପୋଛା କରି ଝୋଟି ଦେଲେ। ଚାଉଳ ଗହମ ବତୁରାଇଲେ, ଦୁବ ସାତଗୋଟି କଲେ। ସୁବର୍ଣ୍ଣ ଶାଶୁ ଆଗରେ କହିବ ନାହିଁ। ଏହା ଶୁଣି ବଜ୍ର ମହାକାଳୀ କହିଲେ, ତୁ ସତ୍ୟ କର। ସାଧବୋହୂ ସତ୍ୟ କଲା। ତାର ତୋ ଗର୍ଭରେ ଯେତୋଟି ସନ୍ତାନ ହେବ, ତାହା ମୋତେ ଆଣିଦେବୁ। ସାତ ବୋହୂ ସାଧବ ବୋହୂ ଦେବି ବୋଲି କହିଲା। ଏହା ଶୁଣି ମହାକାଳୀ ଅନ୍ତର୍ଧ୍ୟାନ ହୋଇଗଲେ। ତହୁଁ ସାଧବ ବୋହୂ
ପିନ୍ଧିଲ ଅଛି।
ହଁ।
ହଁ।
ପୂଜା।
ଦିଟା।
ଆଉ କଣ ସତ?
ଏଇଟା ମୁଁ ବାଣି ଛଡ଼େଇଲେଣି ତ।
ଏ ଝିଅ।
ମତେ ନାତି ଟିକେ ଦିଅ, ମୋ ପିଲାକୁ ପୁଅ ଟିକେ ଦିଅ ହେ। ଆଉ କିଛି ମାଗୁନି, ଏତିକି ଏକା ମାଗୁଛି।
ହଁ, ଦେବେ, ଦେବେ।
ଏବେ ପୂଜା କମ୍ପ୍ଲିଟ୍ ହେଇଯାଇଛି।
ପୂଜା ସାରି ଦେଇଥିଲା।
ହଁ।
ଚିଡ଼ି କହିଲେ କି ଆମର ତ ଭାବୁଛି 11ଟା 12ଟା ବେଳକୁ କରିଦେଉଛନ୍ତି। ଗୋଟେ ପତ୍ର ଲେଖା ଦେଇଦେବି ଆଉ ଏ ତରକାରୀ, ଶାଗ ଭଜା, ସେ ପୁରୀ ଖାଇବେ।
ହୁଁ।
ତମେ ଖାଇଦିଅ ଏଥର।
ଘରେ ପାଖ।
ବସ ଟିକେ ଯିବ ତ।
ଦୂରକୁ ନେଇ।
ମିକି ଆସିବେ ଗାଡ଼ି ନେଇକି।
ଅଛି ମାମୁଲି ବସେଇ ଆଉ।